ସରିଲାଟି।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ଆଉ ଆସିକି ଦିନ ହେଇଗଲାଣି 7ଟା, ଆଉ ମୁଁ ଉଠିଲିଣି ରାତି 4ଟାରୁ। ଆପଣମାନେ ଦେଖିପାରୁଥିବେ ଫେସ୍ର କେମିତି କ'ଣ ହେଇଛି ଡାଉନ୍। ଆଉ ଦେଖିବେ ବର୍ତ୍ତମାନ ମୁଁ କ'ଣ ସବୁ ବନଉଛି। ଏଇଟା ନଡ଼ିଆ ପାଗ ହେଇକିନା ରଖାହେଇଛି କାକେରା ପିଠା ପାଇଁ। ଏଇଠି ସୁଜିଟା ଆଣ ହେଇକିରି ରଖାହେଇଛି, କାକରା ପିଠା ହେବ। ଆଉ ଗୋଟେ ବୁଢ଼ା ଚକୁଳି, ବୁଢ଼ା ଚକୁଳି ପାଇଁ ଇଏ କଦଳୀ କଟା ହେଇଛି। ବାଦାମ ପଡ଼ିବ, ନଡ଼ିଆ ପଡ଼ିବ, ତାପରେ କାଜୁ ବି ପଡ଼ିବ। ଆଉ ବୁଢ଼ା ଚକୁଳି ପାଇଁ ଆଣ ବି ଅଛି। ଏଇଟା ପୋଡ଼ ପିଠା ଆଉ ବୁଢ଼ା ଚକୁଳି, ଆଉ ପୋଡ଼ ପିଠା, ବୁଢ଼ା ଚକୁଳି, ଆଉ ଏଇସବୁ ଜିନିଷ ହେବା ପାଇଁ ସେ କାଜୁ, ବାଦାମ ମଞ୍ଜି ଆଉ ଯେଉଁ ନଡ଼ିଆ ଆଉ କ'ଣ ତ ସେ ଖିସମିସ୍, ଏସବୁ ଜିନିଷ ସବୁ ସେଇଠି ସଜଡ଼ା ହେଇକି ଭଜା ହେଇକି ରଖାହେଇଛି। ଆଉ ମୁଁ ତ ମାନେ ପିଠଉ ଆଣ ଯେତେବେଳେ କଲି ବି ଭିଡ଼ିଓ ଆଣିପାରିଲିନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା। ଆଉ ଏପଟେ କାମ କରିବି ନା ଏପଟେ ଭିଡ଼ିଓ କରିବି? ଟିକେ ଜଷ୍ଟ ଫାଙ୍କା ହେଲି, ଏତିକି ଦେଖେଇଲି। ଆଗକୁ ଆଗକୁ କ'ଣ ହେଉଛି ଦେଖେଇବି। ଆଉ
ହାଇ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ରଜ ଲୁକ୍। ଆଜି ମୁଁ ଫାଷ୍ଟ ରଜ। ମୋ ମାଉସୀ ଡ୍ରେସ୍ ଆଣିକି ଦେଇଥିଲେ, ମୁଁ ପିନ୍ଧିଛି। ମାଉସୀ, ତମ ଡ୍ରେସ୍ ପିନ୍ଧିଛି। ଏଇ ଡ୍ରେସ୍ଟା ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ମାମା ସେପଟେ କାମ କରୁଛି। ଦେଖିବା ଆଜି କ'ଣ କ'ଣ ମାମା ସବୁ କାମ କରୁଛି। ପୁରା ଚିଡ଼ି ଗଲାଣି କାମ କରି କରି ଗରମରେ। ମାମା, କ'ଣ କ'ଣ ସବୁ କରୁଛୁ?
ବେଳା ଖରାପ ହେଇଗଲା, ଗ୍ୟାସ୍ ସରିଗଲା ଯେ ହଇରାଣ।
ଏଇଟା କ'ଣ କରୁଛୁ?
ଏଇଟା ହବ ବୁଢ଼ା ଚକୁଳି।
ହଁ, ବୁଢ଼ା ଚକୁଳି। ଏଇଟା?
ସେଟା କିଛି ନୁହଁ। ଫାଇନାଲି ଆମର ସିଝା ପିଠା ଗୋଟେ। ଏପଟେ ଆମର କ'ଣ ଏଇଟା ବୁଢ଼ା ଚକୁଳି। ଏପଟେ ହେଉଛି କ'ଣ କାକରା ପିଠା ପାଇଁ ପ୍ରସ୍ତୁତ କରୁଛନ୍ତି ଭଉଣୀମାନେ ସବୁ ଆସିକି। କଳ୍ପନା ଭଉଣୀ ବି ଆସିକି ପହଞ୍ଚି ଯାଇଛନ୍ତି, ବହୁତ ଖୁସି ଲାଗୁଛି।
ଆଜି ହେଉଛି ମୋ ପ୍ରୀତମ ମାମୁଙ୍କ ବର୍ଥଡେ। ହାପି ବର୍ଥଡେ ପ୍ରୀତମ ମାମୁଁ।
ଫାଇନାଲି କ୍ଷୀରି ରେଡ଼ି ହେଇଗଲା। ଏପଟେ କାକରା ପିଠା ବି ବନୁଛି। ଆପଣମାନେ ବହୁତ କମେଣ୍ଟ କରୁଥିଲେ ନା କଢ଼େଇ ଖରାପ, କଢ଼େଇ ଖରାପ। ଦେଖନ୍ତୁ, ଆଜି ମୋ କଢ଼େଇରେ ମୁଁ କରୁଛି। ସେ କଢ଼େଇଟା ତାତି ଯାଇଛି ହେଲା। ସେ କଢ଼େଇଟା କ'ଣ
ତ ପଖାଳ ରୁଟି ରେଡ଼ି ହେଇଗଲା। ଆହୁରି ଆସିନି ଜିନିଷ, ସେପଟେ ସବୁ ରେଡ଼ି ହେଉଛି। ପଖାଳ ରେଡ଼ି ହେଇଗଲା, ଆମେ ଖାଇକି ବାହାରିବୁ। ଆଣ୍ଟି ଏପଟେ ବିଲାତି ଭାଜୁଛନ୍ତି, ମାମା ସେପଟେ ଖାଇବା ନେଇକି ଦଉଛି।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ପୁରା ଗହଳି, ଖାଇବା ପିଇବା ପୁରା ମସ୍ତି ଚାଲିଛି। ହେଲା, ଷ୍ଟାଟସରେ ନୁହଁ, ୟୁଟ୍ୟୁବରେ। ଆଉ ସମସ୍ତେ କହୁଥିଲେ ଖାଲି ଆର ପୁଅ ପିଲା ସାଙ୍ଗ, ଆଜି ଦେଖ ଖାଲି ଝିଅ ପିଲା ସାଙ୍ଗ।
ତ ଆମେ ଏବେ ବାହାରିଗଲୁ ଆଶ୍ରମକୁ ଯିବା ପାଇଁ। ମୁଁ ଏବେ କାରରେ ବସିବି, ସେମାନେ ଆସୁଛନ୍ତି ସବୁ।
ତ ଫାଇନାଲି ଆମେ ବାହାରି ଗଲୁ। ମାମା।
ଭୁବନେଶ୍ୱର।
ଏପଟ କୁଆଡ଼େ ଯାଉଛେ ଆମେ?
ଭୁବନେଶ୍ୱର।
ମୋ ଶାଢ଼ୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ସମସ୍ତେ ଜଣେଇବେ ଟିକେ।
ବହୁତ ସୁନ୍ଦର।
ଇଏ କହିସାରିଲାଣି ବହୁତ ସୁନ୍ଦର। ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। ମାମା ଜିନିଷ ନେଇକି ଆସିଛି। ଦେ ଦେ, ମତେ ଦେ ସେଇ ଶାଢ଼ୀଟା ଦେ।
କାହିଁ ମାଡ଼ ଖାଇ।
ମାମା ଚାଲିଲା, ଆମେ ସବୁ ଚାଲିଲୁ।
ମନେ ପଇଲା।
ମାମା ଆସିକି ସମସ୍ତଙ୍କୁ ନମସ୍କାର ହେଉଛି।
ମୁଁ କେତେ ଥର ଆଜ୍ଞା, ଏ ଝିଅ ଆସିଛି, ଝିଅ ଆସିଛି, ଝିଅ ଆସିଛି। ଆଜି ରଜବାର, ତମକୁ ଟିକେ ଖୁସି କରିବା ପାଇଁ ପଳେଇ ଆସିଲି। କହିଲି ମୋ ମା ଟିକେ ଖୁସି ହେଲେ ମତେ ଟିକେ ଆଶୀର୍ବାଦ କରିବେ, ମୁଁ ଟିକେ ଭଲରେ ରହିବି ଆଉ ମୋ ଝିଅଟା ଟିକେ ଭଲରେ ରହିବ, ସେଥିପାଇଁ ପଳେଇ ଆସିଲି। ଆଜ୍ଞା, ଏବେ ଆସିଲି, ସାଙ୍ଗେ ସାଙ୍ଗେ ଆସିଲୁ। ଏଠି ସବୁ ବାବା ମା ମାନେ ରହୁଛନ୍ତି।
ତ ମାମା ଏବେ ଏଠି ସବୁ ଇଏ କରିଥିଲା, ସାଇଜ୍ କରୁଛି। ଏପଟେ ବାବା ମାମା ସବୁ ବସିଛନ୍ତି।
ଆମେ ଆଶ୍ରମକୁ ଆସିଛୁ। ଇଏ ଆଶ୍ରମ ଗଛରେ ଗୋଟେ ଆମ୍ବ ପଡ଼ିଥିଲା, ତାକୁ ରୁଣ୍ଡେଇକି ନେଇକି ଆସିଛି।
କେତେ ବଢିଆ ଦେଖାଯାଉଛି ଦେଖନ୍ତୁ, କେତେ ବଡ।
ବଢିଆ ଦେଖାଯାଉଛି, ଫାଟି
ସେ ଗଛରୁ ଚୋରି କଲା ବେଳେ ଗଳି ପଡି ଫାଟି ଯାଇଛି, କଣ କରିବା?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏମିତି ଆମ୍ବ କିଏ ଦେଖିଛ? ହଁ, କମେଣ୍ଟ ମାଧ୍ୟମରେ ଜଣେଇବ।
ସବୁ ସଜାସଜି କରୁଛନ୍ତି ମାମା, ଆଣ୍ଟି।
ବାପା ମା ସମସ୍ତେ ଦେଖନ୍ତୁ କେତେ ସ୍ନେହରେ ଆଣିଛନ୍ତି। ରଜ ଏଇଠି ହିଁ ହେଲା ଆମର। ହଁ, ପୋଡପିଠା ସବୁ ପୁରା ନେଇ ଆସିଛନ୍ତି ସମସ୍ତେ।
କଣ?
ବଢିଆ ହେଇଛି।
ଅପା, ଆଜି ଜନ୍ମଦିନ ପାଇଁ ଭାଇ ଭିଡିଓ ପଠେଇଦେବି।
କିଏ ଖାଇଦେଇଛି? ଧରି ଖାଇଦେଇଛି, ମୁଁ କଣ କରିବି?
ବଡ଼ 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 ଭାଇ ଦିଦି।
ଆଜି ହେଲା ପ୍ରଥମ ରଜ, ତାପରେ ଆମ ଭାଇଙ୍କର ବି ଜନ୍ମଦିନ ଅଛି। ସମସ୍ତେ ଭାଇଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ବାବା ମାଙ୍କର ଭଲସେ ସେ କେୟାର ନିଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଭାଇ, ଆପଣ କ'ଣ କହିବେ କି?
ଜୟ ଜଗନ୍ନାଥ। ପହିଲି ରଜରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଆମ ଆଶ୍ରମକୁ ସମସ୍ତେ ଆସନ୍ତୁ, ଟିକେ ବାବା ମାଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କ ଟିକେ ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।
Thank you ଭାଇ। ଇଏ ଭାଇ ଆମର ଆସିଛନ୍ତି ଖାଲି କ'ଣ କରିବା ପାଇଁ? ନମ୍ବର ଖୋଜିବା ପାଇଁ।
ସେଠି ସନ୍ତୋଷ ଭାଇ।
କ'ଣ କହିଲେ ବାବା? କ'ଣ କହିଲେ?
ମୁଁ କହିଲି ଆମ ପୁଅ ଆହୁରି ଆଗକୁ ଯା, ଆପଣ ମାନେ ସବୁ ଆଶୀର୍ବାଦ କରନ୍ତୁ। ସେ ବଡ ହଉ କି ସାନ ହଉ।
ଆଜ୍ଞା, thank you.
ଆମର ତିନି ପୁଅ।
ତିନି ପୁଅ।
ବଡ, ମଝିଆ, ସାନ।
ବାପା ମାଙ୍କର ଟିକେ ଟିକେ ବାଇଟ୍।
ଆମ ତିନି ପୁଅ ଯାକ ଆମ ଦେବା ଗାଡ଼ି ଆମ ଦେବା
ହରି ବୋଲ।
ଜୟ ଜଗନ୍ନାଥ।
ଆରେ, ପୁଅ ମାନଙ୍କ ପାଟିରେ ମଟା ପଡିଛି। ହରି
ଜୟ ଜଗନ୍ନାଥ।
ପ୍ରୀତମ ଭାଇ।
8596।
ତୁ ସେପଟେ ଚଢିଯିବୁ।
ବର୍ଷ ଦିନେ ଆସିବା, ଆଶୀର୍ବାଦ ହେଇଯିବ, ଆଶୀର୍ବାଦ କରିବା ଆଉ।
ଆଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ କାନରେ ମାରିବ, ସେପଟେ କାନରେ ମାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମେମୋରି ଭିତରେ ହଲିଆ ଦରକାର ନା।
ଇଏ କରିଦବ, ହ୍ୟାକ୍ କରିଦବ।
ଦେଖିଲ ବାବା, ଏପଟୁ ଉଚ୍ଚ ଆବାଜରେ ଆସିଲା।
ତୁ ଆଶୀର୍ବାଦ କର। ଆଜି ବଡ।
ତମେ ଟିକେ ପକେଇ।
ମୁଁ ତ ଚନ୍ଦନ ଫୁଲ ସବୁ ଦିଅ।
ଅପା ଟିକେ ସାଇଡ୍ ହେଇଗଲା।
ଅପା, ତୁ ସାଇଡ ହଉନୁ।
ହରି ବୋଲ। ଫଟୋ ଉଠା।
ହରି ବୋଲ।
ପେଲି ଦଉଛନ୍ତି। ସାଇଡ କଥା କହୁନାହାନ୍ତି, ପେଲି ଦଉଛନ୍ତି ଡାଇରେକ୍ଟ।
ଭଲ କଥା ହେଇଛି।
ବାବାଙ୍କ କଥା ଥଣ୍ଡା ଲାଗୁନି।
ଆଉ ଗୋଟେ ଦୋଳି ଟିକେ ହେଲେ ଭଲ ହୁଅନ୍ତା।
ଭାଇ,
ସମସ୍ତେ ଆଶୀର୍ବାଦ କରନ୍ତୁ, ସାନ ବଡ ସମସ୍ତେ ଆମ ପୁଅକୁ ଆଶୀର୍ବାଦ।
ଆପଣଙ୍କର ଆଶୀର୍ବାଦ ଦରକାର।
ମୁଁ ତ ଆମର ଆଗରୁ ଅଛି, ଆଗରୁ ଅଛି।
ମୁଣ୍ଡରେ ହାତ ମାର। ମୁଣ୍ଡରେ ହାତ ମାର, ଗାଲରେ ହାତ ମାର।
ଆଶୀର୍ବାଦ।
ଭିଡ଼ିଓ କରୁଛି ନା।
ଭିଡ଼ିଓ ଗୋଟେ ଗୋଟେ ଭିଡ଼ିଓ କହିଛନ୍ତି ସବୁ ଠୁସ୍ ଠାସ୍ ଠୁସ୍ ଠାସ୍ ଏମିତି ହଉଛନ୍ତି।
ମା, ଇଏ କେମିତି ଲାଗୁଛି?
ବାପା, ଆଶୀର୍ବାଦ କର।
କଣ ଗୋଟେ? ଆଉ ଏଇ ଦି ଜଣ
କଳ୍ପନା ନାଇଁ ଆଇଲା, କଣ କହିଲା?
ସେଇ ଚୁଇଁବା।
ହଁ, ଛୁଆ ଦିଟା ଭଗବାନ ଛୁଆ।
ନାଇଁ ଭାଇ, ମୁଁ ସେୟା ଚାହୁଁଥିଲି ଭାଇ, ସେୟା ଚାହୁଁଥିଲି। ବାପା, ଟିକେ ହାତ ପକାଅ। ଆରେ, ଫଟୋଟା ଉଠାଅ। ଫଟୋଟା ଉଠାଅ। ଭାଇ, ଉଠାଉନ ଫଟୋ। ଆସ, ତମେ ଟିକେ ହାତ ପକେଇ ଦିଅ।
ଓମ୍ ଗତ୍ରାୟ ଚନ୍ଦନାୟ
ଆଉ ଏତିକି।
ଓମ୍ ସତସାୟ ନମଃ।
ଚୁପ୍।
ଟୁକୁରୁ କଥା ପଡ, ଗୋଦା ପଡ।
ନା, ପଡ ନା।
ନେ, ଟିକେ ବୁଲେଇ ଦେ।
ସରିଲାଟି। ଏଇ ଲାଇନଟା ଏସି ଲାଗିଯିବା। ଆମେ କହିଥିଲେ ଟିକେ ଜୟ ଜଗନ୍ନାଥ।
ଭାଇ, ଆଉ ଥରେ ମୁଣ୍ଡ।
ଭାଇ, ଆର ମାନେ ଏଇ ବର୍ଷ ଯଦି ଦି ହାତକୁ ଦି ହାତ ହଉ।
ଦି ହାତକୁ
ଚାରି ହାତ ହଉ।
ହାତକୁ ଦି ହାତ ନହେଲେ ଚାରି ହାତ।
ସନ୍ତୋଷ ଭାଇ, ତମେ ଉଠଉନ କି? ସେଟା ହଜି ଯାଉଛନ୍ତି।
ଜୟ ଜଗନ୍ନାଥ।
ବହିରେ କିନ୍ତୁ ଅଛି।
ଆଶୀର୍ବାଦ କର।
କାଲି କାଢିକି ଆମେ ଦେଖିଲୁ ବା।
ଜଲ୍ଦି ବାହାଘର ହେଇ ଗୋଟେ ପୁଅଟେ କି ଝିଅଟେ ଜଲ୍ଦି ହଉ।
ଯିବା ଯିବା, ଦେଇ ସରିଲା।
ଫଟୋଗ୍ରାଫର।
ଛୋଟ ଛୁରୀଟା କାଟିବେ।
ଛୋଟ ଛୁରୀରେ କାଟିବେ।
ଗୋଟେ ଯେ ଏଇଟା ଫୁଟିବ।
ଏଇଟା ଫୁଟିବ।
ବ୍ଲାକ୍ ଟା ଫୁଟିବ। ବ୍ଲାକ୍ ଟା ଭଲ ଆସେନି, ଏଇଟା ଭଲ।
ହଁ, ଗୋଟେଟା ଫୁଟିଯାଏ।
ସେଟା ବ୍ଲାକ୍ ଟା।
To
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏଇଟା ତ ଫଟୋ ଉଠେଇବାର ଥିଲା ଆଉ। ଏଇଟା ଖାଇବାକୁ ଦେଲା ବେଳେ ତ ଫଟୋ ଉଠେଇବାର ଥିଲା ଆଉ। ରେକର୍ଡିଂରେ ଅଛି, ଉଠେଇବି କଣ?
ହାପି ବର୍ଥଡେ କହିଲ ଟି କାଟିଲା ବେଳେ।
ଆଜି ପହିଲି ରଜରେ ଭାଇଙ୍କର ଜନ୍ମଦିନ ବି ପାଳନ ଏଇଠି କରାଗଲା। ଆଉ କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଷ୍ଟପ୍ କର। ହେ ହେ ଭାଇରେ ଖାଇଗଲେ, ହେ ଧର୍ମ ସହିବନି। ଧନ୍ୟବାଦ ମା, ମତେ ଟିକେ ଦେଖିନାହାନ୍ତି।
ତ ଏବେ ଷ୍ଟାର୍ଟ ହେଇଗଲା। ମାମା ଏବେ ଦେଲା ସମସ୍ତଙ୍କୁ ଶାଢ଼ୀ। ମାଙ୍କୁ ଦେଲା ପ୍ରଥମେ। ତାପରେ ଆମର କଳ୍ପନା ଆଣ୍ଟି ଦେଲେ। ହେଇ, ତୁ କୁଆଡ଼େ ବୁଲୁଛୁ? ସୁମି ଆଣ୍ଟି ଦେଲେ।
ଦେଇ ତୁ ଉଠୁ, ସାଇକେଲ କିରି ଦେ କଳ୍ପନା ଦେ। ହଁ, ତୁ ମାକୁ ଦେ।
ତୁ ଭାଇରାଲ ହେଇଯିବୁ।
ଲୁଗାଟା ଦିଅ କାମ। ଦେ ଦେ କଳ୍ପନା ଦେ ଦେ।
ପୁଅକୁ ଦିଅ, ପୁଅ ତମେ ଦଉନା, ଦିଅ।
ଦଉନା ଦେ।
ଆଶୀର୍ବାଦ କର ବାବା ମାନଙ୍କୁ।
ଆଉ ରହିଲେ
ନମସ୍କାର କଲେ ବାବା।
ନମସ୍କାର କରେ, ଟିକେ ଆଶୀର୍ବାଦ କର ମା।
ଫାଇନାଲ ପ୍ରୋଗ୍ରାମ ସରିଗଲା, ଆମେ ଏବେ ଘରକୁ ଚାଲିଲୁ। କେମିତି କ'ଣ ପ୍ରୋଗ୍ରାମ ଲାଗିଲା ରେ କଳ୍ପନା?
ବହୁତ ବଢ଼ିଆ।
ଆଉ ଇଏ ମା ତ ମୋର ପୁରା କାନ୍ଦି ପକେଇଲା ଆଜି। ଆଉ ବାବା ମାଙ୍କ ଇଏ ଦେଖିକି ସେ ପୁରା କାନ୍ଦି ପକେଇଲା। ହଉ, ଏବେ ଚାଲିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ସମୟ ଆସିକି 8:30, 9ଟା ଭିତରେ ହେଇଗଲାଣି। ଆଉ ପେସେନ୍ସ ନାହିଁ ଆଉ କୌଣସି ଭିଡ଼ିଓ ପକାଇବା ପାଇଁ। ଏତିକିରୁ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ନୂଆ କରିକି ଆସିଛନ୍ତି ଆପଣମାନେ, ତାହେଲେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ।
ଆଜିକା ଦିନଟା କେମିତି
ଆଉ ବାକି ରହିଲା, ଯେଉଁମାନେ ବି ଦେଖିବେ ଭିଡ଼ିଓ, ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଇଥିଲି, କ'ଣ କରିଥିଲି। ସେ ଅନୁସାରେ ଆପଣମାନେ ବି ଟିକେ ଚେଷ୍ଟା କରନ୍ତୁ, କୌଣସି ପର୍ବପର୍ବାଣୀରେ ସେ ଜାଗାରେ ଆସିକି ଟିକେ ଉପସ୍ଥିତ ରୁହନ୍ତୁ। ଦେଖିବେ ବହୁତ ଖୁସି ଆଉ ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ। କ'ଣ ମାମା, ଠିକ୍ କହିଲେ?
ଆଉ ଏମିତି ବି କିଛି ପୁଅ, ମାନେ ପୁଅ ଆଉ ବୋହୂ ଅଛନ୍ତି କି ଏତେ ସୁନ୍ଦର ସୁନ୍ଦର ବାପା ମାଆ ମାନଙ୍କୁ ଆଶ୍ରମରେ ଛାଡ଼ିଛନ୍ତି। ଆପଣମାନଙ୍କର ଟିକେ ବୁଦ୍ଧି ଥିବା ଦରକାର କି ମୋ ବାପା ମାଆଙ୍କୁ ମୁଁ କାହିଁକି କେଉଁ ଆଶ୍ରମରେ ଛାଡ଼ିବି।
ଏଇଟା ବି ଠିକ୍ କଥା କହିଲା। ଆଉ ମୋ ମାମାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଉ, ଆଉ ଟିକେ ଭଲ ପିଲା ହଉ, ପାଠ ପଢ଼ିକି ଟିକେ ଭଲ ମଣିଷ ହଉ। ଟାଟା, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।